କଟକ କମିଶନରେଟ୍ ପୁଲିସ ହାତରେ 7 ଦୁର୍ଦ୍ଦାନ୍ତ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ଟିଟୋ ଗ୍ୟାଙ୍ଗର ଦୁଇ ଅପରାଧୀ ତଥା ଚୋରା ବନ୍ଧୁକ ବ୍ୟବସାୟୀ କେନ୍ଦ୍ରାପଡ଼ାର ବିଜୟ ନାୟକ ଓ ଜଗା ଦାସଙ୍କୁ ସମେତ 7 ଜଣଙ୍କୁ ଗିରଫ କରିବା ସହ 7ଟି ବନ୍ଧୁକ, ଗୋଟିଏ କାର୍, 2ଟି ବାଇକ୍, ମୋବାଇଲ ଫୋନ୍ ଜବତ କରିଛି ଚାଉଳିଆଗଞ୍ଜ ପୋଲିସ। ଗତକାଲି ରାତିରେ କାଳିଆବୋଦା ନିକଟରେ ଅଭିଯୁକ୍ତ ବିଜୟ ଓ ଜଗା ବନ୍ଧୁକ ବିକ୍ରି କରିବା ଯୋଜନା କରୁଥିବା ବେଳେ ପୋଲିସ ଅତର୍କିତ ଚଢ଼ାଉ କରି ଗିରଫ କରିଛି। ଏନେଇ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ କହିଥିବା ବେଳେ କେଉଁ ଜିଲ୍ଲାରେ ଏବଂ କି କି ଅପରାଧିକ ମାମଲା ରହିଛି ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ।
ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କମିଶନରେଟ୍ ପୁଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିବ। ଏହି ପରିପ୍ରେକ୍ଷୀରେ ଆଜି କଟକ ସହରାଞ୍ଚଳ ପୁଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯେ ଦୁଇ ଜଣ ମାନେ ଅପରାଧୀ, ଯେଉଁମାନେ କି ଆର୍ମସରେ ଡିଲ୍ କରନ୍ତି, କେନ୍ଦ୍ରାପଡ଼ାର ବିଜୟ ନାୟକ, ଯିଏକି ଟିଟୋଙ୍କର ଜଣେ ଭେଟରାନ୍ କ୍ରିମିନାଲ, ଟିଟୋଙ୍କର ବଡ଼ ସହଯୋଗୀ, ଏବଂ ଜଗା ଆଲିଆସ୍ ଜଗନ୍ନାଥ ଦାସ, ଏମାନେ ଯେଉଁ ମାରଣାସ୍ତ୍ର ଚୋରା ବନ୍ଧୁକ ତାକୁ ଆଣି ଡିଲ୍ କରିବାର ଖବର ପାଇଥିଲା ପୁଲିସ। ଆମର ଏସ୍ପି, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସିପି ଶ୍ରୀଯୁକ୍ତ ପଣ୍ଡା ଏବଂ ଚାଉଳିଆଗଞ୍ଜ ଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରି ଚଢ଼ଉ କରିଥିଲେ। ଏ ଚଢ଼ଉ ହେଇଥିଲା କାଳିଆବୋଦା ମଠ ପାଖ ଯେଉଁ ପଡ଼ିଆ ରହିଛି, ଗୁରୁକ୍ଷେତ୍ର ଫିଲ୍ଡ, ସେଇ ପାଖ ଅଞ୍ଚଳରେ। ସେଠି ଚଢ଼ଉ କରି ଏଇ ଯେଉଁ ଡିଲ୍ ହେଉଥିଲା, ସେଇ ସମୟରେ 7 ଜଣ ଅପରାଧୀଙ୍କୁ ଗିରଫ କଲେ। ସେମାନଙ୍କ ପାଖରୁ ସର୍ବମୋଟ 7ଟି ବନ୍ଧୁକ, ଏଇ ଯେଉଁ 7ଟି ବନ୍ଧୁକ ଭିତରେ 4ଟା 7.65 mm ପିସ୍ତଲ, 3ଟା 9 mm ପିସ୍ତଲ, 65 ରାଉଣ୍ଡ ଗୁଳି, ଗୋଟେ ୱାଗନାର କାର୍, ଗୋଟେ ହିରୋ ଗ୍ଲାମର ମୋଟରସାଇକେଲ, ଗୋଟେ ହିରୋ ହୋଣ୍ଡା ଆକ୍ଟିଭା ଆଉ 6ଟା ମୋବାଇଲ ଫୋନ୍ ଜବତ ହେଇଥିଲା ଏବଂ 7 ଜଣ ଅପରାଧୀ, ଯେଉଁମାନେ କି ଏଇ ଯେଉଁ ଚୋରା ମାରଣାସ୍ତ୍ର କାରବାରରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଗିରଫ କରାଯାଇଥିଲା।